ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ନବମ ଶ୍ରେଣୀ ଆଲଜେବ୍ରାର ଚାପ୍ଟର 3, ଅନୁଶୀଳନୀ 3 ବିର ଆମେ 1ରୁ 5 ନମ୍ବର ଯାଏ କ୍ୱେଶ୍ଚନ୍ କରିଥିଲେ। ଆଜି ଆମେ 6 ନମ୍ବରରୁ ରେଷ୍ଟ କ୍ୱେଶ୍ଚନ୍ କରିବା। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ଲିଙ୍କ୍ ଅଛି, ଯାଇ ଦେଖିଦିଅନ୍ତୁ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଭିଡ଼ିଓ ଲାଇକ୍ କରିବେ। ହେଲା, ଏବେ ଚାଲ ଆମେ 6 ନମ୍ବର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ହେଲା, 6 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ ନା ପଲିନୋମିଆଲର px x minus 1 ଏକ ଉତ୍ପାଦକ ହେଲେ କେ ର ମାନ ନିର୍ଣ୍ଣୟ କର। ତାହେଲେ କ'ଣ ଗୋଟେ ପଲିନୋମିଆଲ px ଦେଇଛି ଆଉ ତାର ଗୋଟେ ଉତ୍ପାଦକ ଦେଇଛି କିଏ? X minus 1 ଗୋଟେ ଉତ୍ପାଦକ ଦେଇଛି, ହେଲେ କେ ର ମାନ କେତେ ବାହାର କର। ତ କ'ଣ କରିବା ଆମେ ଆଗେ ପଲିନୋମିଆଲଟା px ଟା କେତେ ଦେଇଛି ଆମେ ଦେଖିଦେବା। କେତେ ଅଛି ନା x square plus x plus k। ଏଇଟା ହେଲା କ'ଣ ପଲିନୋମିଆଲ। ଏ କେ ର ଭ୍ୟାଲୁ କେତେ ହେବ କେତେବେଳେ ନା ଯଦି ଉତ୍ପାଦକଟା କେତେ ହେବ x minus 1। ଯଦି ଉତ୍ପାଦକ ଯଦି x minus 1 ହେଉଛି ତ p ଭ୍ୟାଲୁଟା କେତେ ହେବ? P of something ମାନେ ପିଟା କେତେ ଆସିବ? P equal P 1ଟା କେତେ ହେବ? ସବୁବେଳେ 0 ହେବ। ଏଇଟା ଗୋଟେ କ'ଣ ଥିଲା ଉପପାଦ୍ୟ, କ'ଣ ଥିଲା ଗୋଟେ ରିମାଇଣ୍ଡର ଥିଓରି ଗୋଟେ ଥିଲା। ଏ କ'ଣ ହେବ ଯଦି ପି ଏକ୍ସର ଗୋଟେ ପଲିନୋମିଆଲ x minus 1 ଯଦି ତାର ବା x minus ଏ ଗୋଟେ ଉତ୍ପାଦକ ହେଉଛି ତ P a equal to 0 ହେବ। ସେମିତି ଏଠି x minus ଏ ଜାଗାରେ କି ଅଛି? X minus 1 ଅଛି। ତ x minus ଏ ଯଦି ଗୋଟେ ଉତ୍ପାଦକ ତ ପି ଏ ହେବ। ତ ଏଠି ସାର x minus 1 ମାନେ ଏଠି ପି 1ଟା 0 ହେବ। ତ ଆମେ ଦେଖିବା x ଜାଗାରେ କେତେ ବସେଇବା? ଆମେ P1 ବସେଇବା। କ'ଣ କରିବା ନା P1 ବସେଇବା। ବସିଲା ପରେ କେତେ ହେବ ନା 1 ସ୍କୋୟାର 1, ଆଉ P1ଟା କେତେ ହେବ? ସବୁବେଳେ 0 ହେବ। That implies 1 square କେତେ ହେଲା? ସେ ରହିବ 1 ରହିବ। ତାପରେ 1 ବସେଇବା, 1 ଜାଗାରେ x ଜାଗାରେ 1 ପ୍ଲସ୍ କେ ଇକ୍ୱାଲ୍ ଟୁ କେତେ ଆସିବ? 0। ତ କେତେ ହେଲା? 1 ସ୍କୋୟାର 1, ଇଏ 1 ମିଶି କେତେ ହେଲା? 2 plus k equal to 0। That implies k equal କେତେ ଆସିବ? ମାଇନସ୍ 2। ତ k ର ଭ୍ୟାଲୁ କେତେ ହେବ? ମାଇନସ୍ 2 ପାଇଁ ଏଇ ଯେଉଁ ଏଇ ମାଇନସ୍ 2 ବସିଲା ପରେ ତାର x minus 1 ଗୋଟେ ତାର ଉତ୍ପାଦକ ହେବ। ହେଲା, ତାପରେ କହିଲା କ'ଣ? ସେକେଣ୍ଡ I କ'ଣ କହିଛି? ସେକେଣ୍ଡ I କହିଲା ପି ଏକ୍ସଟା ଦେଇଛି କେତେ? 2x square plus k x plus root 2 ଏତିକି ଦେଇଛି। ତ ଆମେ କ'ଣ କରିବା? ଏଇ କେ ର ଭ୍ୟାଲୁ ବାହାର କରିବା। ତ କ'ଣ କରିବା? P1 equal ଆମେ କ'ଣ କରିବା? 0 ନେବା, କାହିଁକିନା ଉତ୍ପାଦକ ସେ ଗୋଟିଏ ଦେଇଛି। ହେଲା, ତ P1 equal 0 ମାନେ କ'ଣ କରିବା? ଏକ୍ସ ଜାଗାରେ ଖାଲି 1 ବସିବା, 2, that implies 2 into 1 square plus k into 1 plus root 2 equal to 0। ତ 2 କେ 1 ସ୍କୋୟାର 1, ତ 2 କେ 2 plus k plus root 2 equal to 0। That implies k କେତେ ଆସିବ? ସବୁ ଆରପଟୁ ନେଇଯିବ, 2 ଇଏ ପ୍ଲସ୍ 2 ଇଏ ରୁଟ୍ 2ଟା ଆରପଟୁ ସବୁ ପଳେଇଲା, କେତେ ହେବ? ମାଇନସ୍ 2 ମାଇନସ୍ ରୁଟ୍ 2। ତ କ'ଣ କରିବା? ମାଇନସ୍ଟା କମନ୍ ନେଇ ଆସିବା, 2 ପ୍ଲସ୍ ରୁଟ୍ 2, ଏଇଟା ହେବ କେ ର ଭ୍ୟାଲୁ। ହେଲା, ତାପରେ ପି ଏକ୍ସ ଦେଇଛି କେତେ? Third I k x square minus root 2 x plus 1। ତ ଏଇ ସରି ହଁ କେ ଏକ୍ସ ସ୍କୋୟାର ଅଛି, ତାର କ'ଣ ଏଇ କେ ର ଭ୍ୟାଲୁ କେତେ ହେବ? କ'ଣ କରିବା ଆମେ? ସେନ ପି 1ଟାକୁ ଆମେ କ'ଣ କରିବା? 0 ନେବା। That implies କେ ଜାଗାରେ କେତେ ରହିଲା? କେ ଏକ୍ସ ଜାଗାରେ କେତେ ବସିବା? 1 ବସିବା, 1 ସ୍କୋୟାର ମାଇନସ୍ ରୁଟ୍ 2 ଏକ୍ସ ଜାଗାରେ କେତେ ବସିବା ଆମେ? 1 ବସେଇବା, plus 1 equal to 0। That implies k into 1 square ଯେ 1, k ଗୁଣନ 1 ଯେ k minus root ମାନେ ଗୋଟେ ସଂଖ୍ୟାରେ କ'ଣ ମାନେ 1 ରୁଟ୍ ଉପରେ k ସେଇ 1, ତ 2 ଗୁଣନ 1 କେତେ ହେଲା? 2 minus 1 equal to 0। That implies k minus 2 plus 1 କେତେ ଆସିବ? ମାଇନସ୍ 1। ତ minus 1 equal to 0। That implies k equal to plus 1। ହେଲା, ଏ ହେବ ଥାର୍ଡ଼ ଆଇର କେ ର ଭ୍ୟାଲୁ। ତାପରେ କ'ଣ କହିଛି ଦେଖିବା ଏଠି ସେନ IV P ଏକ୍ସଟା ଦେଇଛି କେତେ? K x square plus 3 x plus k। ହେଲା, ତ ଆମେ କ'ଣ କରିବା? P1 equal to କ'ଣ ବସେଇବା? 0 ବସେଇବା। ତ 0 ବସେଇଲେ କ'ଣ ହେବ ନା କେ ରହିଲା, ଏକ୍ସ ଜାଗାରେ କେତେ ବସିବ? 1, 1 square plus 3 into x ଜାଗାରେ 1 plus k equal to 0। K ଗୁଣନ 1 ସ୍କୋୟାର କେତେ ଆସିବ? 1। ତ କେ ଗୁଣନ କେ 1 ବା k k k plus 3 plus k equal to 0। That implies k e k ମିଶି କେତେ ହେଲା? 2k, 2k plus 3 equal to 0। That implies 2k equal to ଇଏ ପ୍ଲସ୍ 3ଟା ଆରପଟ ନେଇଯିବା, minus 3। That implies k equal to କେତେ ହେବ? ଏଇ ଦୁଇଟା ହରା ହେଇକି ନା ଗୁଣ ହେଇକି ଅଛି, ଆରପଟ ହେଲେ ହରା ହେଇଯିବ, ତ ମାଇନସ୍ 3 ବାଇ 2 ହେଲା। ଏ ଥିଲା 6 ନମ୍ବର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା ଏବେ 7 ନମ୍ବରକୁ। 7 ନମ୍ବର କ'ଣ କହିଛି? ଭାଗଶେଷ ଉପପାଦ୍ୟ ପ୍ରୟୋଗରେ ଭାଗଶେଷ ନିର୍ଣ୍ଣୟ କର। ହେଲା, ତ କ'ଣ କରିବା ଆମେ ଦେଖିବା କେମିତି ସଲ୍ଭ କରିବା। କ'ଣ କହିଛି ନା x to the power 4 minus 1 ହରଣ କ'ଣ କହିଛି? X plus 1। ଏଇଟା କହିଛି ହରିବାକୁ। ତ ଭାଗଶେଷ ଉପପାଦ୍ୟ କ'ଣ କହୁଛି ନା ଯଦି କ'ଣ ହେଲା ଏକ୍ସ ଯେକୌଣସି ପି ଏକ୍ସକୁ ଆମେ କ'ଣ କରିବା, ଗୋଟେ ତାର ଉତ୍ପାଦକ ସହିତ ଆମେ ଯଦି ହରିବା, ତ ପି ଅଫ୍ ଯଦି ଏକ୍ସ ପ୍ଲସ୍ ଏ ଯଦି ଅଛି, ତ ପି ଅଫ୍ ମାଇନସ୍ 1ଟା କ'ଣ ହେବ? ତାର କ'ଣ ଆସିବ? ଭାଗଶେଷ ଆସିବ। ହେଲା, କ'ଣ ପି ଅଫ୍ ମାଇନସ୍ 1ଟା ତାର ଭାଗଶେଷ ହିଁ ଆସିବ। ହେଲା, ତ ଆମେ କ'ଣ କରିବା? ଯଦି କ'ଣ କହିଛି, ମାନେ କ'ଣ ଯେଉଁଟା କ'ଣ ଭାଜକଟା କ'ଣ କହିଛି? ଏକ୍ସ ପ୍ଲସ୍ 1 ଅଛି। ତ ଆମେ କ'ଣ କରିବା ଏଇଥିରେ? କ'ଣ କରିବା, ଯେଉଁ ଭାଜ୍ୟଟାକୁ ଭାଜ୍ୟରେ ଆମେ କ'ଣ କରିବା ନା ଏକ୍ସ ପ୍ଲସ୍ 1 ଅଛି ନା, ତ ଆମେ ଏକ୍ସ ଜାଗାରେ କ'ଣ ବସେଇବା? ମାଇନସ୍ 1 ବସେଇବା। ତ କ'ଣ ହେବ? ଯଦି ଏକ୍ସ ପ୍ଲସ୍ ଯଦି କ'ଣ ତାର ଗୋଟେ ଭାଜକ ହେଉଛି, ତ ପି ଅଫ୍ କ'ଣ କରିବା ଆମେ? ମାଇନସ୍ 1 ଆମେ ବସେଇବା। ତ ଏଇଟା ହେଲା ପି ଏକ୍ସ ଏତିକି ନା। ଆମେ ଆଉଥରେ ଭଲସେ ଦେଖ, ଏଇଟା କ୍ୱେଶ୍ଚନଟା ମୁଁ ଏବେ କ'ଣ ଦେଖ, ପି ଏକ୍ସ ଦେଇଛି କେତେ ଆମକୁ ଏବେ? X to the power 4 minus 1। ଆମେ କ'ଣ କରିବା? ପି ଅଫ୍ ଏବେ କ'ଣ ବସେଇବା? ଏଇଠୁ ପି ଅଫ୍ ମାଇନସ୍ 1 ଆଣିବା। ପି ଅଫ୍ ମାଇନସ୍ 1 କ'ଣ କରିବା ନା ଏକ୍ସ ଜାଗାରେ କେତେ ବସେଇବା? Minus 1, minus 1 to the power 4 minus 1। ହେଲା, ତ ମାଇନସ୍ 1ର 4 କେତେ ହେବ? ପ୍ଲସ୍ 1। ଇଏ ହେଲା ମାଇନସ୍ 1 ଇକ୍ୱାଲ୍ ଟୁ 0। ତାହେଲେ ପି କ'ଣ କହିଥିଲି ମୁଁ? ଯେକୌଣସି ଗୋଟେ ପି ଏକ୍ସ ଯଦି ଏକ୍ସ ପ୍ଲସ୍ 1 ବା ଏକ୍ସ ମାଇନସ୍ ଏ ଯାହା ବି ଗୋଟେ ହଉ, ଆମେ କ'ଣ ଭାଜକ ଦ୍ୱାରା ହରୁଛନ୍ତି, ଯଦି ଏକ୍ସ ମାଇନସ୍ 1 ଦ୍ୱାରା ମାନେ ମାଇନସ୍ ଏ ଦ୍ୱାରା ହରୁଛନ୍ତି, ଏକ୍ସ ମାଇନସ୍ ଏ, ତ ପି ଏ ହେବ କ'ଣ? ତାର ଗୋଟେ ଭାଗଶେଷ। ସେଥିପାଇଁ ଦେଖ କ'ଣ ହେଲା, ପି ଏ, ପି ଏଟା କ'ଣ ଅଛି? ମାଇନସ୍ 1 ଅଛି। ପି ଏଟା କ'ଣ? ଏଇଟା ତାର ଗୋଟେ ଭାଗଶେଷ। ତାହେଲେ ଭାଗଶେଷ କେତେ ଆସିଲା? 0। ହେଲା, ସେମିତି 2 I question କ'ଣ କହିଛି ନା ଏକ୍ସ କ୍ୟୁ ନା ପି ଏକ୍ସଟା କେତେ ଦେଇ ଦେଖ, x cube minus 3 x plus 7। ଆଉ ତାର ଭାଜ୍ୟକଟା କେତେ ଦେଇଛି? କ୍ୟୁ ଏକ୍ସ ତାକୁ ଧରିନେବା ଆମେ। ହେଲା, କେତେ କହିଛି ନା ଏକ୍ସ ମାଇନସ୍ 2। ତ ଏକ୍ସ ମାଇନସ୍ 2 କହିଛି ମାନେ ଆମେ ତାକୁ କ'ଣ ବସେଇବା? ପି ଅଫ୍ 2 ବସେଇବା। ପି ଅଫ୍ 2ଟା ତାର ଗୋଟେ ଭାଗଶେଷ ହେବ। ତ କ'ଣ କରିବା? ତ ଏକ୍ସ ଜାଗାରେ କେତେ ବସେଇବା? ଖାଲି 2 ବସେଇବା। 2ର cube minus 3 into 2 plus 7। ତାପରେ କ'ଣ 2ର କ୍ୟୁ ହେଲା 8, 3 ଦୁଣେ 6, ମାଇନସ୍ 6 ପ୍ଲସ୍ 7। ଆଗେ ପ୍ଲସ୍ ସଂଖ୍ୟା ମିଶାଇ ଦେବା। 8 7 କେତେ ହେଲା? 15। 15ରୁ କେତେ ଯିବ? 6 ଯିବ। ତ କେତେ ଆସିବ? 15 6 ଗଲେ 9। ତାହେଲେ ଭାଗଶେଷ କେତେ ଆସିଲା? 9। ହେଲା, ଇଏ ଥିଲା ସେକେଣ୍ଡ I. ତାପରେ ଦେଖିବା ଥାର୍ଡ଼ I କ'ଣ ଦେଇଛି। ପି ଏକ୍ସ କେତେ ଦେଇଛି? X square minus 3 x plus 2। ଆଉ ଯେଉଁ ଭାଜକଟା ଦେଇଛି ଧର କ୍ୟୁ ଏକ୍ସ, ତାକୁ ନେଇଯାଅ କେତେ? ଏକ୍ସ ପ୍ଲସ୍ 3। କ'ଣ ଅଛି? ଏକ୍ସ ପ୍ଲସ୍ 3 ଅଛି। ପ୍ଲସ୍ 3 ଅଛି ମାନେ କ'ଣ ହେବ? ପି ଅଫ୍ ମାଇନସ୍ 3। ତ ଏଇଟା ତାର ଗୋଟେ ଭାଗଶେଷ ହେବ। ହେଲା, କ'ଣ ଦେଖିବା ଆମେ? ଦେଖ, ପି ଏକ୍ସ ହେଲା ଏତିକି, ପି ମାଇନସ୍ 3 ମାନେ କ'ଣ? ମାଇନସ୍ ଏକ୍ସ ଜାଗାରେ ମାଇନସ୍ 3 ବସେଇବା। ତ ମାଇନସ୍ 3ର ସ୍କୋୟାର ମାଇନସ୍ 3 ଇଣ୍ଟୁ ଏକ୍ସ ଜାଗାରେ ବସେଇବା ମାଇନସ୍ 3 ପ୍ଲସ୍ 2। କେତେ ହେବ? 3 ସ୍କୋୟାର ମାଇନସ୍ 3 ସ୍କୋୟାର କେତେ ଆସିବ? ପ୍ଲସ୍ 9 ଆସିବ। କାହିଁକିନା ମାଇନସ୍ ସଂଖ୍ୟା, ଯୁଗ୍ମ ସଂଖ୍ୟାକୁ ଆମେ ଗୁଣିଲେ ମାଇନସ୍ଟା ଆସିବ ସାଇନ୍। କେତେ ହେଲା? 9 ମାଇନସ୍ 3 3 9। ତ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, ଆଉ ପ୍ଲସ୍ 2। ତ 9 9 18, 2 20, 20 ହେବ ୟାର ଭାଗ ଶେଷ। ତାପରେ ଆଇଭି ଦେଖିବା। ଆଇଭି କ'ଣ କହିଛି? ପି ଏକ୍ସଟା ଦେଇଛି କେତେ? 2 x square minus x minus 1। ଆଉ କ୍ୟୁ ଏକ୍ସ ଯେଉଁଟାକି ଭାଜକଟା ଦେଇଛି କେତେ? 2 x minus 1। ଯଦି 2 ଏକ୍ସ ମାଇନସ୍ 1 ଅଛି ନା, ପି ଭ୍ୟାଲୁଟା କେତେ ହେବ? କ'ଣ ହେବ? 1 ବାଇ 2 ଆସିଯିବ। କେତେ ଆସିବ?
1/2। ଆମେ କ'ଣ କରିବା ସେୟା ନା ପି ଅଫ୍ 1/2 ବସେଇବା। କ'ଣ ହେବ ନା 2 ଇଣ୍ଟୁ 1/2ର square minus 1/2 minus 1। ତ 2 ଇଣ୍ଟୁ 1/2ର ସ୍କୋୟାର କେତେ? 1ର ସ୍କୋୟାର 1, 2ର ସ୍କୋୟାର ହେଲା 4, minus 1/2 minus 1। Solve କରିବା। 2ର କାଟିନେ 2 ଦୁଣ 4, କେତେ ରହିଲା? 1/2 minus 1/2 minus 1, ଏତିକି। ତ 1/2ରୁ 1/2 ଗଲା 0, ଆଉ ରହିଲା କି ଖାଲି ମାଇନସ୍ 1। ଏଇଟା ହିଁ ତାର କ'ଣ ହେବ? ଭାଗ ଶେଷ ହେଲା। ତାପରେ କ୍ୱେଶ୍ଚନ୍ କ'ଣ ଅଛି? ଏଇଠି ଯେଉଁ ମୁଁ କଲି ଦେଖ, 2x minus 1, ମୁଁ କାହିଁକି ଡାଇରେକ୍ଟ ଭ୍ୟାଲୁ ଯେଉଁ ପି ଅଫ୍ ଏଟା କେତେ 1/2 କେମିତି ବାହାର କଲି? ଯଦି ଗୋଟେ ଏକ୍ସ ତାର ମାନେ କ'ଣ ଅଛି, ଏ ଯେଉଁ କ୍ୟୁ ଏକ୍ସଟା ଅଛି କେ ଏକ୍ସ ମାଇନସ୍ ଏ ଫର୍ମରେ ଅଛି, ହେଲା, ତ କ'ଣ ହେବ ନା ଏ ବାଇ କେ କ'ଣ ହେଇଯିବ? ତାର ଗୋଟେ ପି ର ଭ୍ୟାଲୁଟା କେତେ ହେଇଯିବ? ଏ ବାଇ କେ ହେଲା। ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। କେଟା କ'ଣ ହେଇଯିବ? ଗୁଣା ହେଇକି ଅଛି, ହରା ହେଇଯିବ। ଏଠି 2ଟା ଗୁଣା ହେଇକି ଥିଲା, ହରା ହେଇଗଲା, ମାଇନସ୍ଟା ପ୍ଲସ୍ ହେଇଗଲା, ହେଲା। ଏ ଗଲା କେତେ? ଆଇ ଭି ଗଲା, 7 ନମ୍ବର ଚାଲିଗଲା। 7 ନମ୍ବର ଗଲା ପରେ ତାପରେ ଆସିଲା 8 ନମ୍ବର। କ'ଣ କହିଛି 8 ନମ୍ବର? କହିଲା ଉପପାଦ୍ୟ ସରି ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ ନିମ୍ନସ୍ଥ ପଲିନୋମିଆଲ ଗୁଡ଼ିକ ବିଶ୍ଳେଷଣ କର। କ'ଣ କହିଲା 8 ନମ୍ବର? ଉତ୍ପାଦକ, ତାହେଲେ ଆଇ କ'ଣ କହିଲା? X square minus 7x plus 12। ଏଇଟା କ'ଣ କହିଛି? ପଲିନୋମିଆଲ ଉତ୍ପାଦକର ବିଶ୍ଳେଷଣ। ଉତ୍ପାଦକ ବିଶ୍ଳେଷଣ ଏମିତି କେମିତି କରିବା ଦେଖିବା। ଏଇଟା ଗୋଟେ ଦ୍ୱିଘାତୀ କ'ଣ ପଲିନୋମିଆଲ। ଦେଖିବା ଆମେ କ'ଣ ଏଇଟା ଯଦି ଏମିତି ଫର୍ମ ଆସେ, ଉତ୍ପାଦକ ବିଶ୍ଳେଷଣ ଯଦି କରିବାକୁ କହିଥିବ, ତମେ କ'ଣ କରିବ ନା ଆଗେ ଏ ସହଗ ଆଉ ଏ ସହଗ, ମାନେ ୟାର ଫାଷ୍ଟ ୟାର ଲାଷ୍ଟ ସହଗ ଦେଖିବ କେତେ? 12। ୟାର କେତେ ଅଛି? 1। ତ ଗୁଣିନ ହେବ ଆମେ କ'ଣ କହିବା? 12। ଆଉ ଏଠି କିଛି ଅଛି ପ୍ଲସ୍, ତ ମିଶେଇଲେ ହେବ କେତେ? 7। ତ ସେମିତି ଦୁଇଟା ଯୋଡ଼ି ଆମେ ବାହାର କରିବା, କାହିଁକିନା ଏଠି ଦ୍ୱିଘାତୀ କ'ଣ ପଲିନୋମିଆଲ ଅଛି, ମାନେ କ'ଣ ତାର ରୁଟ୍ ବା ତାର ମୂଳ କେତେଟା ଆସିବ? ଦୁଇଟା ଆସିବ। ତ ସେଇ ଦୁଇଟା ସଂଖ୍ୟା କିଏ କିଏ ହେବେ ନା 4 ଆଉ 3। ମିଶେଇଲେ ହେବ 4 କେତେ ସରି 7। ଏଇ ଦୁଇଟା ଗୁଣିଲେ କେତେ ହେଲା? 12। କ'ଣ ଦେଖିବ ନା ୟାର ଫାଷ୍ଟ ୟାର ୟା ଫାଷ୍ଟ ସହକୁ ଦେଖିବ, ଗୁଣିଦେବ। 12 କେ 12, ଗୁଣିଲେ ହେବ 12। ଏଇଠି ଯାହା ଥିବ ସେଇ ସଂଖ୍ୟାଟା କ'ଣ ସେଇ ଚିହ୍ନ ହେବ, ତାର କ'ଣ ପ୍ଲସ୍, ତ ମିଶେଇଲେ ହେବ 7। ଏଇଠି ମାଇନସ୍ ଥିଲେ ତାହେଲେ ଫେଡ଼ିଲେ ହେବ କେତେ? 7 ହେଇଥାନ୍ତା କ'ଣ ସେମିତି। ଏବେ ଦେଖିବା କ'ଣ ଭାଙ୍ଗିବା ନା ଏକ୍ସ ସ୍କୋୟାର ଏଟା କେତେ ଭାଙ୍ଗିବା? ମାଇନସ୍ 7 ଭାଙ୍ଗିବା କେତେ? 4 ପ୍ଲସ୍ 3, ବାହାରେ ରହିଲା କେତେ? ଏକ୍ସ ପ୍ଲସ୍ 12 ରହିଲା। ଏବେ କ'ଣ କରିବା ନା ଏକ୍ସ ସ୍କୋୟାର ଏଇ ଯେଉଁ ମାଇନସ୍ କ'ଣ ଏଇ ଯେଉଁ ଏକ୍ସଟାକୁ ନା କ'ଣ ଭିତରକୁ ବସେଇବା। ତ ଏକ୍ସ ଗୁଣନ 4 କେତେ ଆସିବ? 4 ଏକ୍ସ। ଏଠି ମାଇନସ୍ ଅଛି, ତ ମାଇନସ୍ 4 ଏକ୍ସ। ଏକ୍ସଟା ଏଠି ରହିଛି, ଏଇଠି ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଏଇଠି ରହିବା ଯାହା ଏଠି ରହିବା ବି ସେଇଆ। ତ 4 ଗୁଣନ ମାଇନସ୍ ଏକ୍ସ ହେଲା ମାଇନସ୍ 4 ଏକ୍ସ, 3 ଗୁଣନ ମାଇନସ୍ ଏକ୍ସ ତ କେତେ ହେଲା? ମାଇନସ୍ 3 ଏକ୍ସ ହେଲା। ମୁଁ ଏଠି ଏକ୍ସଟା ରହିଛି, ତ ଏଠି ରହିବା ଯାହା ଏଠି ରହିବା ବି ସେଇଆ। ତ ପ୍ଲସ୍ 12 ଇକ୍ୱାଲ୍ ଟୁ ନା ଇକ୍ୱାଲ୍ ତ କିଛି ନାହିଁ, ବାସ୍ ଏତିକି। ଏବେ କ'ଣ କରିବା? ପ୍ରଥମରୁ କ'ଣ କରିବା? କିଛି କମନ୍ ଆଣିବା। କ'ଣ କମନ୍ ଆଣିବା? ଦେଖ, ଏଠି ଏକ୍ସ ସ୍କୋୟାର ଅଛି, ଏଠି ବି ଏକ୍ସ ଅଛି, ତ ସାନ ସଂଖ୍ୟାଟା ପଳେଇ ଆସେ କମନ୍, ମାନେ କି ଏକ୍ସ ପଳେଇ ଆସିବ। ସଂଖ୍ୟା ଏଠି ତ ସଂଖ୍ୟା ନାହିଁ, ଏଠି ସଂଖ୍ୟା ନାହିଁ ନା ଗୋଟେ ଅଛି, ତ ସଂଖ୍ୟା ନାହିଁ, କମନ୍ ଆସିପାରିବନି। ତ ରହିଲା କି ଏକ୍ସ। ଦୁଇଟା ଏକ୍ସରୁ ଗୋଟେ ଗଲା, ଆଉ ରହିଲା କେତେ? ଗୋଟେ ଏକ୍ସ। ଏଠି 4 ଏକ୍ସରୁ ଏକ୍ସ ପଳେଇଛି, ଆଉ କେତେ ରହିଲା? ମାଇନସ୍ 4। ତ ଏଠି ଦେଖିବା ବିଚାର, ଏଠି ଏକ୍ସ ଏଠି ଏକ୍ସ ନାହିଁ, ତାହେଲେ ଏକ୍ସ କମନ୍ ଯାଇପାରିବନି, କାହିଁକିନା ଏଠି ଏକ୍ସ ନାହିଁ। ତ ସଂଖ୍ୟା ଏଠି ଗୋଟେ ସଂଖ୍ୟା ଅଛି, ଏଠି ଗୋଟେ ସଂଖ୍ୟା ଅଛି, କିଏ କମନ୍ ଯିବ ନା ସାନଟା କିଏ? 3 କମନ୍ ଯିବ। ରହିଲା କିଏ? ଏଠି ରହିଲା ଏକ୍ସ। ଯଦି ମାଇନସ୍ ସାଇନ୍ ଯଦି କମନ୍ ଆସିଛି, ଭିତରେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ମାନେ କ'ଣ ଚିହ୍ନ ବଦଳିଯିବ। ଇଏ ମାଇନସ୍ ଥିଲା ନା ପ୍ଲସ୍ ଥିଲା, ଇଏ ହେଇଯିବ ମାଇନସ୍ ହେଇଯିବ। 12 ହରଣ 3 ଇକ୍ୱାଲ୍ ଟୁ 4। ଏବେ କ'ଣ କରିବା ନା ଏଠି ଦେଖ ଏକ୍ସ ମାଇନସ୍ 4 ଅଛି, ଏ ଟର୍ମରେ ବି ଏକ୍ସ ମାଇନସ୍ 4 ଅଛି। କ'ଣ କରିବା? ଏକ୍ସ ମାଇନସ୍ 4କୁ ଉଭୟରେ ଅଛି, ତ କମନ୍ ନେଇ ଆସିଲି। ଏଠି ରହିଲା ଆଉ ଖାଲି କେତେ? ଏକ୍ସ। ଆଉ ଏଠି ସେନ ଏକ୍ସ ମାଇନସ୍ 4 ପଳେଇଲା ପରେ ଆଉ ରହିଲା ମାଇନସ୍ 3। ଏଇଟା ହେଲା କ'ଣ ଏଇ ପଲିନୋମିଆଲର ଉତ୍ପାଦକ ହେଲା। ଏମିତି ଆମେ ବିଶ୍ଳେଷଣ କରିବା। ଇଏ ଗଲା ଆଇ। ତାପରେ କହିଲା ସେକେଣ୍ଡ I କ'ଣ କହିଛି ନା x square minus 3x minus 4। କ'ଣ କରିବା? ସେମିତି ଦେଖିବା, ଗୁଣିନେ ହେବ କେତେ? 4 ନୁହେଁ କି? ଗୁଣିନେ ହେବ କେତେ? 4। ଆଉ ଏଠି ଫେଡ଼ନ ଅଛି, ମାନେ ଫେଡ଼ିଲେ ହେବ କେତେ? 3। ତାହେଲେ ଫେଡ଼ିଲେ ହେବ 3। କିଏ କିଏ ସଂଖ୍ୟା ନା 4 ଆଉ 1। 4 କେ 4, ଗୁଣି ଦେଲେ 4 ହେଲା। 4ରୁ 1 ଗଲେ କେତେ ରହିଲା? 3। ତ ଫେଡ଼ିଲେ ହେଲା 3, ତାହେଲେ ହେଲା। ତ ସେମିତି କ'ଣ ହେବ ନା ଏକ୍ସ ସ୍କୋୟାର ମାଇନସ୍ ଥିଲା, ଆମେ କ'ଣ କରିବା? 4 ଫେଡ଼ନ 1, କାହିଁକିନା ଫେଡ଼ନ ହେବ 3, ତ 4 ଫେଡ଼ନ 1, ବାହାର ହେଲା ଏକ୍ସ ମାଇନସ୍ 4।
ଏବେ କ'ଣ କରିବା? ଭିତରକୁ ଏବେ ସବୁ ଖୋଲାଖୋଲି କରିଦେବା। ଏକ୍ସ ସ୍କୋୟାର ମାଇନସ୍ ମାଇନସ୍ ନା ମାଇନସ୍ ପ୍ଲସ୍ ମାଇନସ୍, ଚାରି ଗୁଣନ ଏକ୍ସ ଚାରି x, minus minus plus x k x minus ଚାରି ରହିଲା। ଏବେ କ'ଣ କରିବା? ସେମିତି କମନ୍ ଆଣିବା ଏଇଠୁ। ତ ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ତ ଏକ୍ସ ମାନେ ସ୍କୋୟାର ଅଛି, ଗୋଟେ ଏକ୍ସ ଅଛି, ତ କେଉଁଟା କମନ୍ ଆଣିବା? ସାନ ଯେଉଁଟା। ତ ଏକ୍ସ କମନ୍ ଆଣିଲେ ଏଠି ହେଲା ଗୋଟେ ଏକ୍ସ, ଏଠି ହେଲା ମାଇନସ୍ ଫୋର୍। ତାପରେ ଏଠି ଦେଖ ନା ଏକ୍ସ ଏଠି ଅଛି ନା ଏଠି ଅଛି? ନାହିଁ। ନା ସଂଖ୍ୟା ଏଠି ଅଛି, ଏଠି ଅଛି, ସବୁଆଡ଼େ ନାହିଁ। ତ କ'ଣ କରିବା? ଯଦି କିଛି ନଥିବ କମନ୍, ତମେ କ'ଣ ଆସିବ? ୱାନ୍ଟାକୁ କମନ୍ ନେଇ ଆସିବ। ଏଠି ପ୍ଲସ୍ ଥିଲା ବୋଲି ପ୍ଲସ୍ ରହିଲା, ୱାନ୍ କମନ୍ ନେଇ ଆସିବ, ଆଉ ଯାହା ଥିଲା ସେଇଆ ରହିଲା, ଏକ୍ସ ମାଇନସ୍ ଫୋର୍। ତ ଏଠି ସାର୍ ଏକ୍ସ ମାଇନସ୍ ଫୋର୍ ଉଭୟରେ ଅଛି, ରହିଲା କମନ୍, କମନ୍ ନେଇ ଆସିଲି। ଏଠି ରହିଲା ବାହାରେ ଗୋଟେ ଏକ୍ସ, ଏଠି ରହିଲା ପ୍ଲସ୍ ୱାନ୍। ହେଲା, ଏଇଟା ହେଲା ଉତ୍ପାଦକ। ଯଦି ଯେତେବେଳେ ଏଇ ଇକ୍ୱେସନ୍ ଏମିତି ଟାଇପ୍ର ଯଦି ଇକ୍ୱେସନ୍ ସଲ୍ଭ କରିବାକୁ କହିଥିବ, ତମେ କ'ଣ କରିବ? ଇକ୍ୱାଲ୍ ଟୁ ଜିରୋ ନେବ, ଇକ୍ୱାଲ୍ ଟୁ ଜିରୋ ଜିରୋ ନେବ, ତାହେଲେ କ'ଣ ହେଇଯିବ? ଏଇଟା ଜିରୋ ନହେଲେ ଏଇଟା ଜିରୋ। ଏଇଠୁ ବି ବାହାରିଯିବ ଏକ୍ସ କେତେ ଆଉ ଏଠି ବି ଏକ୍ସ କେତେ। ଯେତେବେଳେ ଇକ୍ୱେସନ୍ ସଲ୍ଭ କରାଯାଏ, ହେଲା। ଏ ଗଲା 8 ନମ୍ବର ଟୁ I. ତାପରେ ଦେଖ, ଥାର୍ଡ଼ କ'ଣ କହିଛି? X cube minus two x square minus x plus two। ଏଇଟା ଏକାଥରେ ସେ ଦେଇଦେଇଛି କ'ଣ? ଏଇଟା ଦେଖ, ତିନି ଘାତି ନା ପଲିନୋମିଆଲ ୟା, ତାହେଲେ କେତେଟା ବାହାରିବ ଉତ୍ପାଦକ? ତିନିଟା ଉତ୍ପାଦକ ବାହାରିବ। ତାହେଲେ କ'ଣ କରିବା ଦେଖ, ଆମେ ଆଗେ ଏଇଠୁ କ'ଣ କରିବା ନା, ଏଇ ଦେଖ, ଏକ୍ସ ମାନେ ଏକ୍ସ ଟୁ, ଏଠି ଏକ୍ସ ଟୁ ଅଛି, ତ ଏଇଠି କ'ଣ ଯିବ? କମନ୍ ଯିବ। ଘାତଟା କମ୍ ଥିବ କ'ଣ? ଏକ୍ସ ସ୍କୋୟାର ଏକ୍ସ କ୍ୟୁବ୍, ଘାତ କ'ଣ ଅଛି କମନ୍ ନା ଛୋଟଟା ଏକ୍ସ ସ୍କୋୟାର ନେଇଗଲେ। ଏଠି ହେଲା ଗୋଟେ ଏକ୍ସ, ଏଠି ପଳେଇଛି ଏକ୍ସ ସ୍କୋୟାର, ଆଉ ରହିଲା କିଏ? ମାଇନସ୍ ଟୁ। ଏଠି କେମିତି ଦେଖ ନା, ଏକ୍ସ ଏଠି ଅଛି, ଏଠି ଅଛି ନା ସେମିତି ନାହିଁ ନା, ଏଠି ଦୁଇ ସଂଖ୍ୟା ଏଠି ଅଛି ନା ଏଠି ଅଛି? ନାହିଁ କିଛି। ତ କ'ଣ ନେବା? ମାଇନସ୍ ୱାନ୍ଟା କମନ୍ ନେବା। ୱାନ୍ କମନ୍ ନେଇଯିବା, ତ ଆଗରୁ ଚିହ୍ନ ଯାହା ଥିବ ସେୟା ବସିଯିବ। ମାଇନସ୍ ଯେତେବେଳେ ଚିହ୍ନ, ସରି, ମାଇନସ୍ ଯେତେବେଳେ କମନ୍ ନେବା, ତ ଏଠି ଭିତରେ ଚିହ୍ନ ବଦଳିଯିବ। ଇଏ ମାଇନସ୍ ହେଇକି ଥିଲା ଏଇଠି ନା, ଦେଖୁନୁ, ମାଇନସ୍ ହେଲା ପ୍ଲସ୍ ହେଲା, ଇଏ ପ୍ଲସ୍ ଥିଲା ମାଇନସ୍ ହେଲା। ହେଲା, ଏବେ ଦେଖିବା, ଉଭୟରେ ଅଛି ଏକ୍ସ ମାଇନସ୍ ଟୁ ନେଇ ଆସିଲି, ଏଠି ରହିଲା ଏକ୍ସ ସ୍କୋୟାର, ଏଠି ରହିଲା ମାଇନସ୍ ୱାନ୍। ତ ଏବେ ଦେଖ, ଏଠି ଦେଖ, ଆମର ଦୁଇଟା ଉତ୍ପାଦକ ବାହାରିଲା, କିନ୍ତୁ ଆମର ତିନି ଘାତି ଅଛି, ମାନେ ତିନିଟା ଉତ୍ପାଦକ ବାହାରିବା କଥା। ତ କ'ଣ କରିବା? ଏକ୍ସ ମାଇନସ୍ ଟୁ ରଖିଲେ, ଏଟାକୁ ଭାଙ୍ଗିବା। ଏବେ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଅଛି। ଦେଖ, ୟା ମାନେ କ'ଣ ନା ଏକ୍ସ ସ୍କୋୟାର ମାନେ କ'ଣ ନା x square minus one square। ୱାନ୍ଟାକୁ ଭାଙ୍ଗିଲେ କେତେ? ୱାନ୍ ସ୍କୋୟାର। ତ କ'ଣ a square minus b square ସୂତ୍ର ପଡ଼ିବ। ତାହେଲେ କ'ଣ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି। ତ କ'ଣ ଥରେ ମିଶିବା ଥରେ ଫେଡ଼ିବା, ତ ଏକ୍ସ ପ୍ଲସ୍ ୱାନ୍ ଆଉ ଏକ୍ସ ମାଇନସ୍ ୱାନ୍ ନୁହେଁ କି? A square minus b square ସୂତ୍ରଟା ଅଛି କି? A plus b into a minus b। ବାସ୍, ସେଇ ଫର୍ମ ଥିଲା ଏଟା। ଏଠି ୱାନ୍ ଥିଲା ମାନେ କ'ଣ ୱାନ୍ ସ୍କୋୟାର ହେଇକି ଅଛି। ବାସ୍, ମୁଁ ଇଏ କରିଦେଲି। ତାହେଲେ ତିନିଟା କ'ଣ ଉତ୍ପାଦକ ବାହାରି ପଡ଼ିଲା ନା? ତାପରେ ଦେଖିବା ଆଇଭି। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ କ'ଣ କହିଛି ସେମିତି ୱାଇ କ୍ୟୁବ୍, ଏଇଟା IV, y cube plus y square minus two y minus two। ସେମିତି ଏଇଠି ଦେଖ, କ'ଣ ନେବା ଆମେ? ଏଇଠୁ ମୁଁ କମନ୍ ନେଉଛି, ୱାଇ କ୍ୟୁବ୍ ୱାଇ ସ୍କୋୟାର ଅଛି, ମୁଁ ତ ୱାଇ ସ୍କୋୟାରଟାକୁ କମନ୍ ନେଇଯିବି। ତ ଏଠି ଭିତରେ କେତେ ରହିଲା? ୱାଇ। ଏଠି ଦୁଇଟାରୁ ଗୋଟେ ପଳେଇଛି, ଆଉ ରହିଲା ଗୋଟେ। ଏଠି ୱାଇ ସ୍କୋୟାର ୱାଇ ସ୍କୋୟାର ପଳେଇଛି, କେତେ ରହିବ ଏଠି? ଖାଲି କିଛି ନାହିଁ, ମାନେ ଏକ ଅଛି। ମାନେ ତାର କମନ୍ ନେଉଛନ୍ତି, ଧର ମୁଁ ଏଠି ନେଲି, ମାନେ କ'ଣ ଏଇଠି ହରା ହେଉଛି ଏଟା ହେଲା। ୱାଇ ସ୍କୋୟାର ୱାଇ ସ୍କୋୟାର ହରିଲେ କେତେ ରହିବ? ଏକ। ସେମିତି ଏଠି କ'ଣ ଦେଖ, ମାଇନସ୍ ଅଛି, ଦେଖ ଟୁ, ଏଠି ସଂଖ୍ୟା, ଏଠି ସଂଖ୍ୟା ଅଛି, ତାହେଲେ ଦୁଇଟା ପଳେଇବ କମନ୍, କାହିଁକିନା ଉଭୟରେ ଅଛି ଏଠି। ଆଉ ରହିଲା କିଏ? ୱାଇ। ଦେଖ, ମାଇନସ୍ କମନ୍ ଆସିବ ମାନେ କ'ଣ ହେଇଯିବ? ଏଟା ହେଇଛି କ'ଣ ହେଇଯିବ? ଚିହ୍ନ ବଦଳିଯିବ, ପ୍ଲସ୍ ହେଇଗଲା। ଦୁଇ ଥିଲା, ମୁଁ ଦୁଇ ପଳେଇଯିବ, ଆଉ କିଛି ନାହିଁ, ମାନେ କେତେ ରହିବ? ଏକ। ମାନେ ଦୁଇରେ ଦୁଇ ହରିଦେଲି, ଆଉ ରହିଲା ଏକ। ତ ଦେଖ, ଉଭୟରେ ୱାଇ ପ୍ଲସ୍ ୱାନ୍ ଅଛି, ତାହେଲେ କ'ଣ ହେବ? ୱାଇ ପ୍ଲସ୍ ୱାନ୍ କମନ୍ ନେଇ ଆସିଲି, ଏଠି ରହିଲା ୱାଇ ସ୍କୋୟାର, ଏଠି ରହିଲା ମାଇନସ୍ ଟୁ। ତାହେଲେ ଏବେ କ'ଣ କରିବା? ଏଠି ସେମିତି ଦେଖ, ଏଠି ଦେଖ, ଏଠି ୱାନ୍ ଥିଲା ନୁହେଁ କି? ତ ମୁଁ କରୁଥିଲି ୱାଇ ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର କରିଦେଉଥିଲି। ଏଠି ଟୁ ଅଛି, କାହାର ସ୍କୋୟାର ହେଇକି ସେ ରହିବ? ଦେଖିବା ଏଇଟା କେମିତି ସଲ୍ଭ ହେବ। ଦେଖ, ୱାଇ ପ୍ଲସ୍ ୱାନ୍ ରହିଲା, ଏଠି କ'ଣ କରିବି? ୱାଇ କି କ'ଣ କରିବି? ଏଇଟା ୱାଇ ସ୍କୋୟାର ତ ହେଇକି ରହିଛି। ଦେଖ, ଏଇଠି ରୁଟ୍ ଟୁ ଗୁଣନ ରୁଟ୍ ଟୁ ଯେ କେତେ ଆସିବ? ଟୁ। ତା ମାନେ କ'ଣ ଅଛି? ଟୁ ହେଇଛି, ଟୁ ଅଛି ମାନେ କେତେଥର ଗୁଣା ହେଇଯିବ? ରୁଟ୍ ଟୁକୁ ଦୁଇଥର ଗୁଣା ହେଇଥିବ। ତା ମାନେ କ'ଣ ନା ୱାଇ ର ସ୍କୋୟାର ମାଇନସ୍ ରୁଟ୍ ଟୁର ସ୍କୋୟାର ହେଇକି ଅଛି, କାହିଁକିନା ରୁଟ୍ ଟୁ ରୁଟ୍ ଟୁ ଗୁଣେଇଲେ ହେବ ଟୁ। ତ ଏଠି ଟୁ ହେଇଛି ମାନେ କ'ଣ ରୁଟ୍ ଟୁର ସ୍କୋୟାର ହେଇଥିବ। ତାହେଲେ କ'ଣ ହେବ? A square minus b square। ତ କ'ଣ ୱାଇ ପ୍ଲସ୍ ରୁଟ୍ ଟୁ ଆଉ ଗୋଟେ ହେବ ୱାଇ ମାଇନସ୍ ରୁଟ୍ ଟୁ। ହେଲା, ଇହାର ତାର ଉତ୍ପାଦକ।
ତାପରେ ଗଲା IV ଗଲା। ହଉ, ତାପରେ କହିଲା 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। 9 ନମ୍ବର କ୍ୱେଶ୍ଚନ୍ କହିଲା ଯଦି x square minus 1, ଯଦି x square minus 1 କ'ଣ କହିଛି, a x to the power 4 plus b x to the power cube plus c x to the power square plus d x plus e। ଏଇ ପଲିନୋମିଆଲ ଗୋଟେ ଗୁଣନୀୟକ ହେଲା। ଗୁଣନୀୟକ ମାନେ ଇଏ ବି ତାର ଗୋଟେ ଉତ୍ପାଦକ। ଗୁଣନୀୟକ ବି ଉତ୍ପାଦକ। ମୁଁ କନସେପ୍ଟ କ୍ଲାସ୍ରେ ବି କହିଛି, କନସେପ୍ଟ କ୍ଲାସ୍ ତା ପୂର୍ବ ଭିଡ଼ିଓରେ ବି କହିଛି ଏସବୁ ଗୁଣନୀୟକ ବି ଉତ୍ପାଦକ। ତ ଯଦି ହୁଏ ପ୍ରମାଣ କର ଯେ, ଆମେ ପ୍ରମାଣ କ'ଣ କରିବା, କ'ଣ a plus e plus d ନା a plus c plus e equal to plus କ'ଣ ହେଲା b plus d equal to 0 ଆସିବେ। ହେଲା, ଏଇଟା ଆମେ ପ୍ରମାଣ କରି ଦେଖାଇବା। କ'ଣ ଦେଖାଇବା ଦେଖ, ଏଇ ପଲିନୋମିଆଲର ଉତ୍ପାଦକ କିଏ? X square minus 1। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 1 ଅଛି ମାନେ କ'ଣ ହେବ? ଏକ୍ସ ଭ୍ୟାଲୁ କେତେଟା ଆସିବ? ଆମେ କେମିତି ଜାଣେ ଏକ୍ସ ଭ୍ୟାଲୁ? ଏଇ ଯେଉଁ ମୁଁ ପି ଭ୍ୟାଲୁ କେମିତି ବାହାର କରେ ନା, ଏଇଟା କ'ଣ ଯେ ଉତ୍ପାଦକ ବି ଜିରୋ କରିଦେବ, ପି ର ଭ୍ୟାଲୁ ବି ବାହାର କରିବ। ମୁଁ ଯେମିତି କହିଲି ନା, ଏକ୍ସ ମାଇନସ୍ 1 ଯଦି ଗୋଟେ ଉତ୍ପାଦକ ହେଉଛି, ପି କେତେ ହେଉଛି ନା 1। କେମିତି କରୁଛେ ନା, ଏଇ ଯେଉଁ ଏକ୍ସ ମାଇନସ୍ 1କୁ ମୁଁ ଜିରୋ କରିଦେଉଛି। ଜିରୋ କରିଦେବ ମାନେ ଏକ୍ସ କେତେ ଆସିଲା? 1। ତାହେଲେ ପି ର ଭ୍ୟାଲୁ କେତେ ହେବ? 1। ତ ସେମିତି ଏଠି ଏକ୍ସ ସ୍କୋୟାର ମାଇନସ୍ 1 ଅଛି, ତାହେଲେ କ'ଣ ହେବ ନା ଏହାର କେତେଟା ଭ୍ୟାଲୁ ବାହାରିବ ଦେଖ। ଏକ୍ସ ମାଇନସ୍ 1କୁ ଜିରୋ କରିଦେବି ତ ଏକ୍ସ ସ୍କୋୟାର କେତେ ହେବ? 1। ତାହେଲେ ଆମର ଏକ୍ସ କେତେ ଆସିବ? ପ୍ଲସ୍ ମାଇନସ୍ 1 ମାନେ କ'ଣ 1ର ବର୍ଗମୂଳ କେତେ ଆସିବ? ପ୍ଲସ୍ 1 ମାଇନସ୍ 1 ଆସିବ। ଦୁଇଟା କ'ଣ ଏକ୍ସ ଭ୍ୟାଲୁ ଦୁଇଟା ଆସିଲା। ଏବେ ଫାଷ୍ଟ ଆମେ କ'ଣ କରିବା ନା ଫାଷ୍ଟ ଏକ୍ସର ଭ୍ୟାଲୁ ଆମେ କେତେ ବସେଇବା? 1 ବସେଇବା। କେଉଁଠି? ଏଇ ଯେଉଁ ପି ଏକ୍ସରେ ହେଲା, ଏଇଟାକୁ ଆମେ ଧରିନେବା ପି ଏକ୍ସ। ଏଇ ପି ଏକ୍ସରେ ଆମେ ଦେଖିବା, ପକେଇବା। ଏବେ ଏକ୍ସ ଜାଗାରେ 1 ବସେଇବା, କେତେ ହେବ? ତାହେଲେ ପି ଏକ୍ସଟା ବା ପି ଏବେ କ'ଣ ହେଇଯିବ? ପି ଏକ୍ସ ଯଦି ଏଇଟା ହେଉଛି ତାହେଲେ ଏଇଟା ଏକ୍ସ ଜାଗାରେ କେତେ ବସେଇବା? 1 ବସେଇବା, ତାହେଲେ ପି 1 ହେଇଯିବ। ଏକ୍ସ ଜାଗାରେ ମୁଁ 1 ବସେଇବି, କ'ଣ ହେଇଯିବ? ପି 1। ତ ପି 1 ବସିଲେ କ'ଣ ହେବ? ଏ ଇଣ୍ଟୁ 1ର 4 plus b into 1ର cube plus c into 1ର square plus d into 1 plus e ହେଲା। ତ କ'ଣ ହେଲା, କ'ଣ ହେଲା? ଆଉଥରେ କ୍ୱେଶ୍ଚନଟା ଦେଖ। ଯଦି ଉତ୍ପାଦକ ତାହେଲେ ହଁ ଏଇଟା କ'ଣ ଏକ୍ସ ମାଇନସ୍ 1 ବା ପି ଏ, ଏଇଟା କ'ଣ ହେବ ଆମକୁ ଜିରୋ ବୋଲି ଦେଖେଇବା। ହେଲା, that implies zero ବୋଲି ନେବା, କାରଣ ଇଏ ତାର ଉତ୍ପାଦକ ହେଲେ ଭାଗଶେଷଟା କ'ଣ ଜିରୋ ହୁଏ। ତ ଆମେ କ'ଣ ମୁଁ ପି ଏଟାକୁ ଜିରୋ ନେଲି, ଇକ୍ୱାଲ୍ ଟୁ 0। ଏବେ କ'ଣ କରିବା ଦେଖ, 1ର 4 ଯେ ମାନେ ଏକୁ ଯେଥର ଗଲେ ସେଇ କ'ଣ ଆସିବ? ଏକ ଆସିବ। ତ ଏକ ଏ ଗୁଣନ 1 ଯେ କେତେ ଆସିବ? ଏ ପ୍ଲସ୍ ବି ଗୁଣନ ସେଇ କ'ଣ ବି ଆସିବ, c plus d plus e equal to କ'ଣ ଆସିଲା? ଜିରୋ ଆଇଲା। କାରଣ 1 ସହିତ ଯାହା ଗୁଣିଲେ ସେଇ ଆସିବ। ହେଲା, ତ କ'ଣ ହେବ? A plus c plus e, ତ ଇଏ ଥାଉ ଏଇଠି। ହେଲା, ମୁଁ ଏଠି ଆଉ କିଛି କରୁନାହିଁ। ଏବେ ଦେଖିବା ଏକ୍ସ ଜାଗାରେ କେତେ ଆସିବ? 1 ବସିଥିଲି। ଏବେ କରିବା ଏକ୍ସ ଜାଗାରେ କ'ଣ କରିବି? ମୁଁ ମାଇନସ୍ 1 ବସେଇବି। ତ P of minus 1 equal to କେତେ ହେବ? ଜିରୋ ନେବି। ତ କ'ଣ 1, sorry, a into minus 1 to the power 4 plus b into minus 1 to the power କେତେ? କ୍ୟୁବ୍ ହେବ, plus c into minus 1 to the power କେତେ ହେବ? ସ୍କୋୟାର ମାନେ 2 ହେବ, plus d into minus 1 plus e equal to 0। ଏବେ ଦେଖ, ମାଇନସ୍ 1କୁ ଅଯୁଗ୍ମ ସଂଖ୍ୟା ଗୁଣିଲେ କେତେ ଆସିବ? ପ୍ଲସ୍ ଆସିବ। ତ ଏ ଗୁଣନ 1 କେତେ ଆସିଲା? ଏ ଆସିବ। ଏଠି ଦେଖ, ମାଇନସ୍ 1କୁ ଅଯୁଗ୍ମ କଲେ କ'ଣ ହେବ? ଅଯୁଗ୍ମ ସଂଖ୍ୟା ଗୁଣିଲେ ମାଇନସ୍ ଆସିବ। ତ ଇଏ ମାଇନସ୍ ପ୍ଲସ୍ ମାଇନସ୍, ତ a minus b plus c minus d plus e equal to ଏମିତି ଆସିବ ଜିରୋ। କାହିଁକିନା ଗୋଟେ ମାଇନସ୍ ଗୋଟେ ପ୍ଲସ୍, ଗୋଟେ ମାଇନସ୍ ଗୋଟେ ପ୍ଲସ୍, ମାନେ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଏମିତି ଆସିବ। ଏବେ ଦେଖିବା, ତାହେଲେ ଇମ୍ପ୍ଲାଇଜ୍ ଯେତିକି ପ୍ଲସ୍ ସଂଖ୍ୟାକୁ ଏପଟ ରଖ, a plus c plus e, ମାଇନସ୍କୁ ଆରପଟ ନେଇଯାଅ, ମାଇନସ୍ ବି ମାଇନସ୍ ଡି ଆରପଟ ଗଲେ ପ୍ଲସ୍ ଡି ନା କ'ଣ ପ୍ଲସ୍ ହେଇଯିବ। ତ କ୍ୱେଶ୍ଚନ୍ ଆମକୁ ପ୍ରମାଣ କରତେ କ'ଣ କହିଥିଲା ଯେ ଏଇ ଯେଉଁ a plus c plus e equal to b plus d, କିନ୍ତୁ ଏଇଟା କେତେ ହେବ? ଇକ୍ୱାଲ୍ ଟୁ ଜିରୋ ହେବେ। କିନ୍ତୁ ଆମର ଏଇଟା ଏପର୍ଯ୍ୟନ୍ତ ଜିରୋ ବାହାରି ନାହିଁ। ତ ଏ ପ୍ଲସ୍ ସି ପ୍ଲସ୍ ଏତିକି ଆଇଲା କେତେ? ମାନେ ଏ ସି ଇ ର ମିଶ୍ରଣ ଫଳଟା କ'ଣ ହେବ? ବି ଆଉ ଡି ର ମିଶ୍ରଣ ଫଳ ସହିତ ସମାନ। ଏବେ ଦେଖ, ଆମ ପାଖରେ ବାହାରିଥିଲା କେତେ? ଏ ସି ଆଉ ଡି ଇ ଏମିତି ବାହାରିଥିଲା। ତ ଏଇଟାକୁ ଆମେ କ'ଣ କରିବା ଦେଖ, ଆଗେ ତମେ ଏଇଟାକୁ ବାହାର କରିଦେବ। ହେଲା, କ'ଣ କରିବ ନା ମୁଁ ଯେଉଁ ଏକ୍ସ 1ଟାକୁ ବାହାର କଲି, ତମେ ଏକ୍ସ 1 ବାହାର କରିବନି, ଆଗେ ଏକ୍ସର କ'ଣ କରିବ? ମାଇନସ୍ 1ଟା ଭ୍ୟାଲୁ ବାହାର କରିଦେବ। ଆମେ ଏଇଟା ରଖିଦେବା, ଏଇଟାକୁ ଇକ୍ୱେସନ୍ କ'ଣ କରିଦେବା? ଗୋଟେ 1 ଦେଇଦେବା। ଆଗେ ଏଇଟା ବାହାର କରିବ। ଏବେ ଏଇଟାକୁ ବାହାର କଲ, କ'ଣ ଦେଖିବା ଏବେ? ଏ ପ୍ଲସ୍ ସି ପ୍ଲସ୍ ଇଟାକୁ ହେଲା, ମୁଁ ଏଟାକୁ ଭାଙ୍ଗିଲି ନା ସଜେଇଲି କେତେ? ଏ ପ୍ଲସ୍ ବି ଇକ୍ୱାଲ୍ ନା ପ୍ଲସ୍ ବି ପ୍ଲସ୍ ଡି, ଏଟାକୁ ରଖିଲି ଗୋଟେ, ଏଟା ରଖିଲି, ଇକ୍ୱାଲ୍ ଟୁ କ'ଣ କଲି? ଜିରୋ। ଦେଖ, ଏବେ a plus c plus e କେତେ ଅଛି? ବି ପ୍ଲସ୍ ଡି ଅଛି। ତ ମୁଁ ଏ ପ୍ଲସ୍ ସି ପ୍ଲସ୍ ଇ ଜାଗାରେ ମୁଁ କ'ଣ ବସେଇଦେବି? ବି ପ୍ଲସ୍ ଡି ବସେଇଦେବି। କ'ଣ ହେବ? ଇଏ ବି ପ୍ଲସ୍ ଡି, ଇଏ ବି ବି ପ୍ଲସ୍ ଡି, ତାହେଲେ କେତେ ଆସିଯିବ? That implies b plus d ଆଉ ଇଏ ବି ବି ପ୍ଲସ୍ ଡି, Equal to 0। ତାହେଲେ କେତେ ହେଲା? 2 b plus d equal to 0, that implies b plus d ବି କେତେ ଆସିଲା? 0 ଆସିଯିବ। ଦେଖ, ମୁଁ ଆଉଥରେ ପୁରା କ୍ଲିୟର ସେ କହୁଛି, ଦେଖ। A plus C plus E, A plus C plus E ଜାଗାରେ କେତେ ବସେଇବି? B plus D ବସେଇବି। ତ ଏଇ ଜାଗାରେ B plus D, ଏଠି ବି B plus D, ତାହେଲେ ଦୁଇଟା B plus D, ତାହେଲେ ମିଶିକି କେତେ ହେଇଯିବେ? 2 into B plus D, ଏତିକି ହେଇଯିବନି କି? ଏଇ ଜାଗାରେ ମୁଁ ଏଇଟାକୁ ବସାଇବି କ'ଣ? B plus D, B plus D, ଇଏ B plus D, କ'ଣ ଆସିବ? 2 plus B plus D ଆସିବ। ଯଦି ଇକ୍ୱାଲ୍ ଟୁ 0, ତାହେଲେ B plus D କେତେ ଆସିବ? 0 ହେଇଯିବ। ତ ସେମିତି B plus D ଆଇଲା ସେମିତି 0। ତ ଯଦି ମୁଁ କ'ଣ କରିବି, A plus C plus E ଜାଗାରେ B plus ଡିଟା ବସେଇଲି, ମୁଁ ଏବେ କ'ଣ କରିବି? ମୁଁ କହିବି ନା ଏଇଟାକୁ ଏବେ କ'ଣ କରିବି? B plus D କରିଥିଲି, ଏଟାକୁ ଏବେ ଏଇଟା ଜାଗାରେ କ'ଣ କରିବି? ଯେଉଁ A plus C plus E, ଏବେ କ'ଣ କରିବି? B plus D ଜାଗାରେ କେତେ ବସେଇବି? ଏଇଟାକୁ ବସେଇଦେବି, ନୁହେଁ କି? ଇଏ ଇକ୍ୱାଲ୍ ଟୁ ଇଏ। ମୁଁ କ'ଣ କରିବି? ଆଗେ କ'ଣ କରିଥିଲି ନା A plus C plus E ଜାଗାରେ କେତେ ବସେଇଥିଲି? B plus D ବସେଇଥିଲି। ଏବେ କ'ଣ କରିବି? B plus D ଜାଗାରେ ବି ଏଇଟା ବସେଇବି। ତ କ'ଣ ହେବ? A plus C plus E plus B plus D ଜାଗାରେ କେତେ ହେଉଛି? B plus D ଜାଗାରେ ଏଇଟା ବସେଇବି। ତ A plus C plus E, ତ ସେୟା ବାହାରିବ। ତ ସେୟା ବାହାରିଲେ କ'ଣ ହେବ? ସେମିତି କ'ଣ ଆସିବ? ତ ଜାଗା ନାହିଁ, ମୁଁ ଏଇଠି ଲେଖୁ, ଦେଖ, ତମେ ସବୁ ନୋଟ୍ ଲେଖ। କ'ଣ ଆସିବ ନା ସେମିତି ଏଇଟା ଏ ଯେଉଁ A plus C plus E, ଏଠି ସେମିତି ଆସିବ କ'ଣ? A plus C plus E ଆସିବ। ତ ସେମିତି କ'ଣ ଆସିବ ନା 2 whole into A plus C plus E ଏମିତି ଆସିବ, ଇକ୍ୱାଲ୍ ଟୁ କେତେ ଆସିବ? 0। That implies A plus C plus E ବି କ'ଣ ଆସିଲା? 0, ନୁହେଁ କି? ତାହେଲେ A plus C plus E ବି କ'ଣ ଆସିଲା? 0। B plus D ବି ଇଏ ବି ଆଇଲା 0। That implies ତାହେଲେ ପ୍ରମାଣ ଆମର ହେଇଲାନି କି? ଏଇଟା ସେଇଠି ଲାଗିଦେବ କ'ଣ? A plus C plus E equal to B plus D plus E equal 0। ତାହେଲେ ଏଇଟା ବି 0 ବାହାରିଲା, ଇଏ ବି 0 ବାହାରିଲା। ତାମାନେ କ'ଣ ହେଲା? ଇଏ ଦୁଇ ଜଣ ବି ସମାନ ହେଲା। ଏବେ ପ୍ରମାଣ ହେଇଗଲା। ଏଠି ଜାଗା ନଥିଲା ବୋଲି ମୁଁ ତୁମକୁ ଖାଲି ଟିକେ ସେଇଠି କହିଦେଲି, ସେଇଟା ତୁମେ ଟିକେ ଲେଖିନେବ ଆଡ଼ଜଷ୍ଟ କରିକି, ହେଲା। ଇଏ ଗଲା 9 ନମ୍ବର। ତାର କହିଛି 10 ନମ୍ବର, 11 ନମ୍ବର, 12 ନମ୍ବର, 13 ନମ୍ବର, 14 ନମ୍ବର, ଏତେ ଅଛି। ଆହୁରି 5ଟା କ୍ୱେଶ୍ଚନ୍ ଅଛି 5 ନମ୍ବର ଯାଏଁ। ବାସ୍, ଆଜି ପାଇଁ ଆମେ ଏତିକି କରିବା। ଭାବୁଛି ଭଲଟା କ'ଣ ଭିଡ଼ିଓଟି ଟିକେ ବେନିଫିଟ୍ ଦେଇଥିବ, କିଛି ବୁଝିପାରିଥିବ। ଯଦି ଭିଡ଼ିଓ ବୁଝିପାରୁଛ, ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।